ସୂଚନା ଦେଲେ ନବୀନ। ଦିଲ୍ଲୀ ଗଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ସେ ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ସୂଚନା ଦେଇଛନ୍ତି ନିଜେ ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଦିଲ୍ଲୀ ଯାଉଥିବା ନେଇ ସୂଚନା ମିଳିଛି। ନିଜେ ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ହିଁ ଭୁବନେଶ୍ୱରରେ ଏନେଇ ନିଜେ ନବୀନ ସୂଚନା ଦେଇଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଦିଲ୍ଲୀ ଯାଉଛନ୍ତି ବୋଲି। ଦିଲ୍ଲୀ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of Vice Chancellor.
ତେବେ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସେଥିପାଇଁ ଆଜିଠୁ 4 ଦିନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ସେ କାହାକୁ ସମର୍ଥନ କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ଏହି ଗସ୍ତ ସମୟରେ ଯାହା ସୂଚନା ରହିଛି, 4 ଦିନିଆ ଯେଉଁ ଦିଲ୍ଲୀ ଗସ୍ତ ରହିଛି, ଗୋଟିଏ ପଟେ ସେ ଅସୁସ୍ଥ ଥିବା ଆମେ ଲଗାତାର ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲୁ, ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ସେ ଦିଲ୍ଲୀ ଯାଉଛନ୍ତି ଏବଂ ସେ ନିଜେ ମଧ୍ୟ ଭୁବନେଶ୍ୱରରେ ସୂଚନା ଦେଇଛନ୍ତି, ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଦିଲ୍ଲୀ ଯାଉଛନ୍ତି, ତେଣୁ ସେଠି କାହାକୁ ସମର୍ଥନ କରିବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆକଳନ ଚାଲିଛି। ଏବଂ ଏକଥା ବି ସୂଚନା ମିଳିଛି ଯେ ଗୋଟେ ପ୍ରକାର ରାଜନୈତିକ ମହଲରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, ତା ଭିତରୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ଯଦିଓ ତାଙ୍କ ଉପରେ ଚାପ ପଡ଼ୁଥିବା ସୂଚନା ରହୁଛି ବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ କ'ଣ ନବୀନ ଆଭିମୁଖ୍ୟ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ କାରଣ ପୂର୍ବରୁ ଅଲଗା କିଛି ଚିତ୍ର ଥିଲା, ରାଜନୀତି ସମୀକରଣ କିଛି ଅଲଗା ଥିଲା ଏବଂ ସେ ସମୟରେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସମର୍ଥନ କରୁଥିଲେ ଏନ୍ଡିଏ ପ୍ରାର୍ଥୀଙ୍କୁ, ସମର୍ଥିତ ପ୍ରାର୍ଥୀଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସତ୍ତା ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଅଛି, ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ସୂଚନା ମଧ୍ୟ ରଖିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଦିଲ୍ଲୀ ଯାଉଛନ୍ତି। ଏଥର ନଜର ମଧ୍ୟ ରହୁଛି ତାଙ୍କ ଉପରେ, ସେ କାହାକୁ ସମର୍ଥନ କରିବେ, କାରଣ ବିଗତ କିଛି ବର୍ଷ ଧରି ଆମେ ଦେଖିଛେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ତଥା ବିଜେଡି ସମର୍ଥନ କରି ଆସିଛନ୍ତି।
ଦେଖନ୍ତୁ, ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ଆଜି ନବୀନ ପଟ୍ଟନାୟକ ଯେତେବେଳେ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ଉପରାଷ୍ଟ୍ରପତି ନିର୍ବାଚନର ମଧ୍ୟ କନେକ୍ସନ ରହିଛି। ଆଉ ସେ ସଂକ୍ରାନ୍ତରେ ମଧ୍ୟ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି କି ଏ ଯେଉଁ ଦିଲ୍ଲୀ ଭିଜିଟ୍ କରୁଛନ୍ତି ଆଜିଠୁ, ସେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଯାଉଛନ୍ତି। ଆଉ ଏଠି ବଡ଼ କଥା ହେଉଛି ଯେ ଏଥର ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, କାରଣ ଅନେକ ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅଲଗା ଅଲଗା ରହିଛି। ଆପଣ ଦେଖିବେ, 2012 ନିର୍ବାଚନରେ ବିଜୁ ଜନତା ଦଳ ଆବଷ୍ଟେନ୍ କରିଥିଲା। 2017 ନିର୍ବାଚନରେ ବିଜୁ ଜନତା ଦଳ ୟୁପିଏ କ୍ୟାଣ୍ଡିଡେଟ୍କୁ ମଧ୍ୟ, ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ମଧ୍ୟ ସମର୍ଥନ ଜଣାଇଥିଲା। ଆଉ 2000 ଦେଖିବେ ଯେତେବେଳେ ଶେଷ ଇଲେକ୍ସନରେ 22ରେ ଦେଖିବେ ଜଗଦୀପ ଧନଖଡ଼ ଏନ୍ଡିଏ କ୍ୟାଣ୍ଡିଡେଟ୍କୁ ମଧ୍ୟ ବିଜୁ ଜନତା ଦଳ ସପୋର୍ଟ କରିଥିଲା। ତେଣୁ ବିଜୁ ଜନତା ଦଳର ଆଭିମୁଖ୍ୟ ଅନେକ ସମୟରେ ଗୋଟେ ଅସ୍ପଷ୍ଟ ରହିଥାଏ। ଶେଷ ମୁଭମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ବିଜେଡି ସୁପ୍ରିମୋ ମଧ୍ୟ କାର୍ଡ ଖୋଲି ନଥାନ୍ତି। ତେଣୁ ଏଥର ଯେତେବେଳେ ବିଜୁ ଜନତା ଦଳର ସମର୍ଥନ ହୁଏତ ଏନ୍ଡିଏକୁ ଆବଶ୍ୟକ ନାହିଁ, କାରଣ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏନ୍ଡିଏ ପାଖରେ ମଧ୍ୟ ଅନେକ ସଂଖ୍ୟା ମଧ୍ୟ ରହିଛି, କିନ୍ତୁ ଏନ୍ଡିଏ ମଧ୍ୟ ଚାହୁଁଛି କି ବିଜୁ ଜନତା ଦଳର ସମର୍ଥନ। ରାଜନାଥ ସିଂ ମଧ୍ୟ ଫୋନ୍ କରିଥିଲେ ମଧ୍ୟ, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଲେ ଏବଂ ଦେଖିବେ ସମର୍ଥନ ମଧ୍ୟ ମାଗିଥିଲେ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ପାଇଁ। ତାପରେ ପରେ ଗୃହମନ୍ତ୍ରୀ ଅମିତ ଶାହ ଫୋନ୍ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫୋନ୍ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଲେ। ତାପରେ ଆପଣ ଦେଖନ୍ତୁ, ୟୁପିଏରେ ଦେଖିବେ କଂଗ୍ରେସର ଦେଖିବେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଲେ। ଆଉ ସେତେବେଳେ କୁହାଗଲା କି ସେ ମଧ୍ୟ ସମର୍ଥନ ମାଗିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ୟୁପିଏକୁ ଅଧିକ ଆବଶ୍ୟକ ହେଉଛି, ଏନ୍ଡିଏକୁ ଅଧିକ ଆବଶ୍ୟକ ନଥିଲେ ବି କିନ୍ତୁ ଏନ୍ଡିଏ ବିଜେଡ଼ିର ସମର୍ଥନ ମଧ୍ୟ ଚାହୁଁଛି। କିନ୍ତୁ ୟାର ଭିତରେ ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ? ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, କୁହାଯାଉଛି ସାଂସଦମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରିପାରନ୍ତି, କାରଣ ସେ ସଂସଦୀୟ କମିଟିର ମଧ୍ୟ ଚେୟାରପର୍ସନ ରହିଛନ୍ତି। ପ୍ରଥମ ଥର ପାଇଁ ଏଭଳି ଏକ ଦେଖିବେ ନବୀନ ପଟ୍ଟନାୟକଙ୍କୁ ଚେୟାରପର୍ସନ ଦାୟିତ୍ୱ ଦିଆଗଲା, ସର୍ବସମ୍ମତିକ୍ରମେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ୱାକଫ ବିଲ୍ ସମୟରେ ଯେଉଁଭଳି ଭାବେ ଦଳରେ ଦ୍ୱିମତ ସୃଷ୍ଟି ହେଲା, ଯେତେବେଳେ ଦଳର ଷ୍ଟାଣ୍ଡକୁ ନେଇକି ଅନେକ ସାଂସଦମାନେ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ମୁଖିଆଙ୍କ ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଲେ। ତେଣୁ ଏକଥା କୁହାଯାଉଛି କି ଯାହା କିଛି ଦଳର ଷ୍ଟାଣ୍ଡ ହେବ, ନବୀନ ପଟ୍ଟନାୟକ ସିଧାସଳଖ ହୁଏତ ସାଂସଦମାନଙ୍କୁ କହିପାରନ୍ତି, ଆଲୋଚନା କରିପାରନ୍ତି।
କାରଣ ଗତକାଲି ଆପଣ ଦେଖିବେ ପିଏସ୍ସି ମଧ୍ୟ ବସିଥିଲା, ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା। ସେ ସମୟରେ ମଧ୍ୟ କୁହାଯାଉଛି ନବୀନ ପଟ୍ଟନାୟକ ମଧ୍ୟ ଯେଉଁମାନେ ରହିଛନ୍ତି ମେମ୍ବର, ପିଏସ୍ସିର ମେମ୍ବର, ସେମାନଙ୍କୁ ମଧ୍ୟ ଫିଡବ୍ୟାକ୍ ମଧ୍ୟ ମାଗିଥିଲେ। ଆଉ ପିଏସ୍ସିର ମେମ୍ବରମାନେ ମଧ୍ୟ ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି। ଆଉ କିଛି ପଜିଟିଭ୍ ରହିଛି, କିଛି ମଧ୍ୟ ଚାହୁଁଛନ୍ତି କି ଏନ୍ଡିଏ ବିପକ୍ଷରେ ମଧ୍ୟ ଯିବାକୁ, ଏଭଳି କଥା କୁହାଯାଉଛି। କିନ୍ତୁ ଅଧିକାଂଶ ମଧ୍ୟ ସମର୍ଥନରେ ମଧ୍ୟ ବାହାରୁଛନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ବାସ୍ତବିକ କେହି ଅଫିସିଆଲି ଏ ସଂକ୍ରାନ୍ତରେ କହୁନାହାନ୍ତି, କିନ୍ତୁ ଏତିକି କହୁଛନ୍ତି କି ନବୀନ ପଟ୍ଟନାୟକ ଫିଡବ୍ୟାକ୍ ମାଗିଥିଲେ ଆଉ ଆମେମାନେ ଫିଡବ୍ୟାକ୍ ଦେଇଛୁ। କିନ୍ତୁ ବର୍ତ୍ତମାନ ସେମାନେ ଏନ୍ଡିଏକୁ ବିରୋଧ କରିବାକୁ ଚାହୁଁଛନ୍ତି ନା ଏନ୍ଡିଏ ସମର୍ଥନରେ ଭୋଟ ଦେବାକୁ ଚାହୁଁଛନ୍ତି, ମାନେ ଚାହୁଁଛନ୍ତି ସାଂସଦମାନେ ଭୋଟ ଦିଅନ୍ତୁ, ଏକଥା କେହି ସ୍ପଷ୍ଟ କରିନାହାନ୍ତି। ତେଣୁ ଯାହା କିଛି ବର୍ତ୍ତମାନ ଏବେ ବି ଯେହେତୁ ସସ୍ପେନ୍ସ ରହିଛି, 9 ତାରିଖରେ ନିର୍ବାଚନ କୁହାଯାଉଛି। ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଯେତେବେଳେ ଯାଉଛନ୍ତି, ତାଙ୍କର ବ୍ୟକ୍ତିଗତ ମଧ୍ୟ ତାଙ୍କର ଘର ରହିଛି, ଯାଆନ୍ତି ସେଠି ମଧ୍ୟ। ତାଙ୍କର ବଡ଼ ଭାଇ ମଧ୍ୟ ଦେଖିବେ କିଛି ଦିନ ପୂର୍ବରୁ ନବୀନ ନିବାସ ଆସିଥିଲେ। ଇଏ କଥା ସ୍ୱାଭାବିକ। କିନ୍ତୁ ଏହି ସମୟରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ ବିସ୍ତୃତ ଆଲୋଚନା କରନ୍ତି, ସାଂସଦମାନଙ୍କ ସହିତ ଆଲୋଚନା କରିପାରନ୍ତି। ଆଉ ଦଳର ଷ୍ଟାଣ୍ଡ ଯେହେତୁ ସେ ପାର୍ଲାମେଣ୍ଟ କମିଟିର ଚେୟାରପର୍ସନ ରହିଛନ୍ତି, ତେଣୁ ତାଙ୍କର ନିଷ୍ପତ୍ତି ହିଁ ସର୍ବମାନ୍ୟ, ଏକଥା ପୂର୍ବରୁ ନେତାମାନେ ସାଂସଦମାନେ ମଧ୍ୟ କହିଛନ୍ତି। ତେଣୁ ନବୀନ ହୁଏତ ତାଙ୍କ ନିଷ୍ପତ୍ତି ଶୁଣାଇ ପାରନ୍ତି। କିମ୍ବା ଯେହେତୁ ଆମେ କହୁଛେ ଏଇଥିପାଇଁ କି ଦଳର ଉପରାଷ୍ଟ୍ରପତି ନିର୍ବାଚନରେ, ରାଷ୍ଟ୍ରପତି ନିର୍ବାଚନରେ ଆପଣ ଦେଖନ୍ତୁ ଶେଷ ଥର ପାଇଁ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ନବୀନ ପଟ୍ଟନାୟକ ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କଲେ, ଯେହେତୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଥିଲେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଯେ ଧନଖଡ଼ଙ୍କୁ ମଧ୍ୟ ସମର୍ଥନ ଜଣାଇଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ୟୁପିଏକୁ ମଧ୍ୟ ସମର୍ଥନ କରିଛନ୍ତି ୟୁପିଏ ପାର୍ଟି।
ବିଲକୁଲ ଅଜେଶ, ପୂର୍ବରୁ ସମର୍ଥନ ଜଣାଉଥିଲେ ଏନଡିଏ ପ୍ରାର୍ଥୀଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ରହିବ ନବୀନଙ୍କର ଆଭିମୁଖ୍ୟ ତା ଉପରେ ନଜର ରହୁଛି, ଯେହେତୁ ଆଜି ସେ ଦିଲ୍ଲୀ ଗସ୍ତ କରୁଛନ୍ତି। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ଏପଟେ ପୁଣି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗଲେ ମନମୋହନ ସାମଲ। ଦିନେ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିଥିଲେ ମନମୋହନ। ପୂର୍ବ ଗସ୍ତ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନୂଆ ଟିମ୍ ନେଇ ରାଜ୍ୟ ପ୍ରଭାରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ ଏବଂ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀରୁ ଓଡ଼ିଶା ଫେରିଥିଲେ, କିନ୍ତୁ ପୁଣି ଗୋଟିଏ ଦିନ ପରେ ଯେତେବେଳେ ପୁଣି ଦିଲ୍ଲୀ ଗସ୍ତ କରିଛନ୍ତି, ସେଥିପାଇଁ ମଧ୍ୟ ଅନେକ ଚର୍ଚ୍ଚା ଯେ ମନମୋହନ ସାମଲ ଚଳିତ ଥର ଯେଉଁ ଦିଲ୍ଲୀ ଗସ୍ତ କରିଛନ୍ତି ତା ପଛରେ କ'ଣ କାରଣ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ପୂର୍ବ ଗସ୍ତ ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀରୁ ଫେରିଥିଲେ, କିନ୍ତୁ ପୁଣି ଗତକାଲି ରାତିରେ ମଧ୍ୟ ଦିଲ୍ଲୀ ଗସ୍ତ କଲେ ବିଜେପି ରାଜ୍ୟ ସଭାପତି। ବର୍ତ୍ତମାନ ସେଥିପାଇଁ ଚର୍ଚ୍ଚା ଯେ ଦିଲ୍ଲୀ ପୁଣି ଯାଇଛନ୍ତି, ଯୋଉ କ'ଣ କାରଣ ରହିଛି ବା ସେଠାରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, ଯଦି ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟ ରାଜନୀତିର ପୁରାପୁରି ଫୋକସ୍ ରହିଛି ଦିଲ୍ଲୀ ଦରବାରରେ। ଦିଲ୍ଲୀ ଦରବାରରେ କ'ଣ ହେଉଛି, ଦିଲ୍ଲୀ ଦରବାରରେ କେଉଁ ନିଷ୍ପତ୍ତି ଆସୁଛି, ବିଶେଷ କରି ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ କଥା କହିବା, ଫୋକସ୍ରେ ରହିଛି ଦିଲ୍ଲୀ, ଦିଲ୍ଲୀ ଉପରେ ହିଁ ନଜର ରହିଛି। ବଡ଼ କଥା, 24 ଘଣ୍ଟା ନ ପୂରୁଣୁ ବିଜେପି ରାଜ୍ୟ ସଭାପତି ପୁନର୍ବାର ଦିଲ୍ଲୀ ଗସ୍ତ କରିବା, ଦିଲ୍ଲୀ ଗସ୍ତ ପୂର୍ବରୁ ଅର୍ଥାତ୍ ଯେଉଁ ଶନିବାର ବିଳମ୍ବିତ ରାତି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କଲେ, ତାର ଅବ୍ୟବହିତ ପୂର୍ବରୁ ଗଣମାଧ୍ୟମ ଆଗରେ ଯେଉଁ ବୟାନ ରଖିଥିଲେ, ସେ ବୟାନରୁ କୋଉଠି ନା କୋଉଠି ସ୍ପଷ୍ଟ ପ୍ରମାଣିତ।